Hello friends, good evening. ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ଏଠି ଆଜି ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ଏବେ ହେଇଛି ସନ୍ଧ୍ୟା, ସନ୍ଧ୍ୟା ହେଇନି, 4:30 ହେଇଛି। ମୁଁ ମାନେ ପୁରା ଭଲସେ ଫ୍ରେଶ୍ ହେଇକି ଆଜି ଟିକେ ସୋମବାର ମେଳା କରିବି। ତ ସୋମବାର ମଙ୍ଗଳବାର ଭିଡ଼ିଓ ଏକାବେଳେ ପକେଇଛି, ସେଥିପାଇଁ ମୁଁ ସୋମବାର ମେଳା ପାଇଁ ଏଠି ବେଲପତ୍ର, ଫ୍ରେଶ୍ ବେଲପତ୍ର ପୁରା ଆମର ଅଛି, ତ ତୋଳିବା ପାଇଁ ଆସିଛି। ତ ମୁଁ ଏଠି ରିଧିର ଦେହ ଖରାପ ପାଇଁ ଯାଚିଥିଲି ଠାକୁରଙ୍କୁ, ଦେହ ଭଲ ହେଲେ ତାର ଟିକେ କରିବି ବୋଲି ମେଳା ସୋମବାର। ତ ଆଜି ଏଇଠି ଦେଖନ୍ତୁ କେତେ ବଢ଼ିଆ ବେଲପତ୍ର ହେଇଛି, ବେଲ ବି ଆମ ଗଛରେ ହେଇଛି। ତ ଏଇଠି ମୁଁ ଛାତ ଉପରକୁ ଆସିଛି ବେଲପତ୍ର ଆଉ ଆମ୍ବ ଡାଳ ନେବା ପାଇଁ। ତ ଏଇଠି ଦେଖନ୍ତୁ, ବେଲପତ୍ର 7ଟା ତୋଳି, ତ ଆମ୍ବ ଡାଳ ନେଇ ତଳକୁ ଯାଇକି ସବୁ ଯୋଗାଡ଼ କରିବି। ଆମର ବ୍ରାହ୍ମଣ ଆସିବେ 7, 6:30ରୁ 7ଟା ଭିତରେ। ତ ଏଇଠି ଦେଖନ୍ତୁ, ବଢ଼ିଆ ବେଲ ବି ଏବେଠୁ କଷି ବେଲ ବି ହେଲାଣି। ବେଲପତ୍ର ଦେଖନ୍ତୁ, ପୁରା ଫ୍ରେଶ୍ ବେଲପତ୍ର। ତ ବେଲପତ୍ର ନେଇ ତ ମୁଁ ଯିବି ଏବେ ତଳକୁ, ସବୁ ଯୋଗାଡ଼ ଯୋଗାଡ଼ି କରିବି। ତ ଦେଖନ୍ତୁ କେତେ ବଢ଼ିଆ ବେଲପତ୍ର ହେଇଛି। ତ ଏଇଟା ହେଲା ଆମ ଛାତ ଉପରେ, ମାନେ ଦିତାଲା ଉପରେ। ତ ଏଇଠି ମୁଁ ଆସିଛି ବେଲପତ୍ର ପାଇଁ। ତ ଏଇଠି ମୋର ବେଲପତ୍ର ତୋଳା ହେଇଗଲା, ଦେଖନ୍ତୁ। ତ ଏଇଠି 7ଟା ବେଲପତ୍ର ତୋଳିଲି। ତ ଏଇଠି ଦେଖନ୍ତୁ, ଆମର ଚାରିଆଡ଼େ ଖାଲି ଗଛ ହିଁ ଗଛ, ନଡ଼ିଆ ଗଛ, ଆମ୍ବ ଗଛ। ତ ଏଇଠି ଆମ୍ବ ଡାଳ, ଆମ୍ବ ଗଛରୁ ଆମ୍ବ ଡାଳ ନେବା। ତ ଆମ୍ବ ଡାଳ ନେଇକି ଯିବା, ଯୋଗାଡ଼ କରିବା। ଦେଖନ୍ତୁ, ଆମ୍ବ ଡାଳ ଛିଣ୍ଡିବାକୁ ମୋତେ ଭାରି କଷ୍ଟ ହେଲା, ପୁରା ମୋଟା ମୋଟା ଡାହି। ତ ତା ଦେହରୁ ଟିକେ ବାହାର କରିକି ପୁରା ଯେଉଁଟା ସାଇଜ୍ ମାନେ ସୁନ୍ଦର ଦେଖାଯିବ କଳସୀରେ ଦେଲେ, ସେଇଟା ମୁଁ ବାହାର କରି ନେଲି। ତ ଏଠି ଆମ୍ବ ଡାଳ ଭାଙ୍ଗିଦେଲି। ତ ଆମ୍ବ ଡାଳ ହେଇଗଲା, ବେଲପତ୍ର ବି ହେଇଗଲା। ତ ଚାଲନ୍ତୁ ଯିବା ଯୋଗାଡ଼ କରିବା। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ଗଛ ଆମର, ଫ୍ରେଶ୍ ପୁରା ପତ୍ରଟେ ତୋଳିକି ତା ଦେହରୁ ନେଲି। ତ ଏବେ ଯିବା ଆମର କରିବା ପୂଜାର ଯୋଗାଡ଼। ତ ଏଠି ପୁରା ବଢ଼ିଆ ଯେଉଁଟା ଭଲ ଦେଖାଯାଉଛି ସେଇଟା ନେଇକି ଗଲି। ତ ଏଠି ଦେଖନ୍ତୁ, ମୁଁ ଯୋଗାଡ଼ କରି ସବୁ ରଖିଦେଇଛି। ମୁଁ ଉପରୁ ଆମ୍ବ ଡାଳ ବେଲପତ୍ର ନେଇଯାଇଥିଲି। ଜେଜେମା ତୁଳସୀ, ଜେଜେମା ଆମର ଟିକେ ବାଡ଼ିରୁ ଫୁଲ ଆଉ ଦୁବ, ବରକୋଳି ପତ୍ର, ଗଞ୍ଜେଇ ଦୋକାନ ଆସିଥିଲା, ତାକୁ ସାଇଜ୍ କରି ଗୋଟେ ଜାଗାରେ ରଖିଦେଇଛି। ଏଠି ଝୁଣା, ଆଳତି ପାଇଁ କର୍ପୂର, ଏଠି ଦୀପ, ଠାକୁରଙ୍କ ପାଇଁ କ୍ଷୀର। ତ ଏଠି କଦଳୀ ଆଉ ନଡ଼ିଆ ରଖିଛି। ତ ଏଟା ଆସିଲେ ବ୍ରାହ୍ମଣ ଏଟାକୁ ଚକୁଟିବି। ଏଠି କଳସୀ ବସିବା ପାଇଁ ଥୋଇକି ଇଏ କରିକି ରଖିଛି। ତ ଏଠିରେ ଗୋଟେ ପୁଡ଼ା ପୁରା ଗଞ୍ଜେଇ ଦେଇଛନ୍ତି। ତ ମେନ୍ ହେଲା ମେଳା ପୂଜାରେ ଗଞ୍ଜେଇ। ତ ଏଇଠି ଆମର ବ୍ରାହ୍ମଣ ଆସିବାକୁ ଖାଲି ଅପେକ୍ଷା। ସବୁ ପୋଛି ପାଛିକି ବସେଇ ମାନେ ରଖିଛି ଠାକୁର ଘର। ପୂଜା ସନ୍ଧ୍ୟା ଦିଆ ହେଇନି ଆମର। ତ ଏଇଠି ଦେଖନ୍ତୁ, ଆମର ବ୍ରାହ୍ମଣ ଆସିଗଲେ, ଆମର ପୂଜା ଚାଲିଛି, ଠାକୁରଙ୍କ ପୂଜା ଚାଲିଛି ଦେଖନ୍ତୁ।
ତାଙ୍କ ନାମ ଗାଇ ଗାଇ ଯାଅ ତୁମେ ଧୀର ହୋଇ ପରିବାର କହିବ ଈଶ୍ୱର ତ୍ୱର ପ୍ରତିବାସୀ ଠାରୁ ପୁଣି ଖଣ୍ଡ ଆଣି ଯାହା ପତ୍ର ଜାଣିବ ତୋଳିଣ।
ତ ଦେଖନ୍ତୁ, ଆମର ସୋମବାର ମେଳା ପୂଜା ସରିଲା ପରେ ଆମର ଆଜି ସିଝା ତରକାରୀ ପାଇଁ କଟା ହେଇଛି। ତ ସିଝା ତରକାରୀ ପାଇଁ ଏଠି ଛୁଇଁ, ବାଇଗଣ, ଆଳୁ, ଟମାଟୋ, କଦଳୀ, ତ ଆଳୁ, ସାରୁ ସବୁ କଟା ହେଇଛି। ତ ଆମର ଏତିକି ତରକାରୀ ଯେହେତୁ ହେବନି, ତ ଆମ ପାଇଁ ଟିକେ ମୁଁ କାଟିକି ରଖିଛି ସୋୟାବିନ୍ କରିବି ବୋଲି ପିଆଜ, ଟିକେ ରସୁଣ ଆଉ ଟମାଟୋ, ଟିକେ ବଡ଼ ଟମାଟୋଟେ କାଟିକି ରଖିଛି। ତ ଦେଖନ୍ତୁ, ଏଠି ଟିକେ ତେଲ ପକେଇଦେଲି, ଟିକେ ଜିରା ପକେଇଦେଲି, ଟିକେ ପିଆଜ ରଖିଥିଲି କାଟିକି ଭାଜିଦେଲି। ତ ଏମିତି ଅନାବନା ଯାହା ମନକୁ ଆସିଲା ମସଲା ମସଲି ପିଆଜ ପକେଇ ଦେଇ ଭାଜିଦେବ, ପକେଇ ଦେଇକି ଖାଇଦେବୁ। ତ ଏଠି ଟିକେ ପିଆଜ ଟିକେ ବି ଭାଜି, ଟିକେ ଭାଜି ହେଇଛି। ତା ଦେହରେ ମୁଁ ସୋୟାବିନ୍ଟାକୁ ଚିପୁଡ଼ିକି ସିଝେଇକି ରଖିଥିଲି, ଚିପୁଡ଼ିକି ପକେଇଦେଲି। ତା ଦେହରେ ଟିକେ ଲୁଣ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ। ତ ସୋୟାବିନ୍ ପିଆଜ ଭାଜି ହେବ, ସୋୟାବିନ୍ ଭାଜି ହେବ, ସେଥିପାଇଁ ପକେଇଦେଲି। ତ ଏଇଟାକୁ ଛାଡ଼ିଦେବା ଏବେ ଭାଜି ହେବା ପାଇଁ। ତାପରେ ତା ଏବେ ଦେଖନ୍ତୁ, ଟିକେ ଟିକେ ସୋୟାବିନ୍ ଭାଜି ହେଇଗଲାଣି। ପିଆଜ ତ ଆଉ ଟିକେ ବି ଏପଟ ସେପଟ କରିଦେଲେ ଭାଜି ହେଇଗଲା। ତ ଏବେ ଦେଖନ୍ତୁ, ଭାଜି ହେଲା ପରେ ଏଠି ଟିକେ ଟମାଟୋ ପକାଇଦେବା। ତ ଟମାଟୋ, ରସୁଣ ଯେଉଁ କାଟିକି ରଖିଥିଲି ରସୁଣ, ତାକୁ ପକାଇଦେବି। ତ ଏଠି ଦେଖନ୍ତୁ, ଟମାଟୋ ଯାହା ରଖିଥିଲି ପକାଇଦେଲି, ରସୁଣ ଯାହା କାଟିକି ରଖିଥିଲି ସବୁ ପକାଇଦେଲି ତାକୁ। ତ ଏବେ ଟିକେ ସବୁ ତ ଏଠି ରସୁଣ ଫସୁଣ, ରସୁଣ ଟମାଟୋ ପକାଇଦେଲା ପରେ ତ ଏଇଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଲୁଣ ତ ଫାଷ୍ଟ ପକାଇଥିଲି, ଆଉ ଟିକେ ଲୁଣ, ହଳଦୀ, ଟିକେ ପାଣି ଦେଇଦେଲି। ସବୁ ମସଲା ଯାହା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଥିଲା ସବୁ ପକାଇଦେଲି। ଆଉ ଟିକେ ଇପି ମସଲା ବି ଆମ ଘରେ ଥିଲା, ତ ଏଇଠି କୁନୁ ଇପି ମସଲା ପକାଇଦେଲା। ତ ଆମର ହେଇଗଲା ରେଡ଼ି ସୋୟାବିନ୍ ତରକାରୀ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ବାସୁ, ମାନେ ଇପି ମସଲାଟା ପକାଇଲା ପରେ ଆହୁରି ବଢ଼ିଆ ବାସୁଛି। ତ ଏଇଠି ସୋୟାବିନ୍ କଷାଟା ହେଇଗଲା, ଆମର ସିଝା ତରକାରୀ ବି ହେଇଗଲାଣି, ରୁଟି ଚାଲିଛି। ତ ଏଇଠି ଡିନର୍ କରିଦେବୁ। ଗରମ ଗରମ ସୋୟାବିନ୍ କଷା, ସିଝା ତରକାରୀ, ଆଜି ରୁଟି ରାତିରେ। ତ ଏଇଠି ଅଳ୍ପ ଦର, ଯେହେତୁ ସିଝା ତରକାରୀ ହେଇଥିଲା ସେଥିପାଇଁ ଅଳ୍ପ ତରକାରୀ କଲୁ। ତ ଚାଲନ୍ତୁ, ଆଜିର ଡିନର୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।
मुंढा मुंढा लाई हूँ, देश मालिक पाई हूँ। Mummy, mummy, Hello friends, do you know who am I? I am a Vande Mataram. National song of India. Thank you. Happy Independence Day. मैं दामन लाई हूँ, देश सिपाही हूँ, बोलो मेरे संग, जय हिंद, जय हिंद, जय हिंद।
Good girl.
जय हिंद, जय हिंद। देश सिपाही बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद। देश मालिक में सिपाही हूँ, बोलो मेरे संग, जय मंगल नदी आयक जय है भारत जय हे, जय हे, जय जय जय।
ସେ ସବୁ ଖୋଲା ଖେଲି।
ଆରେ, ଖାଇବାକୁ କଣ ଦେଲେ?
ଭଲ ଦେଖ।
କିଛି ଦେଲେ।
କିଛି।
ଆରେ ବୁନ୍ଦିଆ। କି ଆଗରୁ ତ ସବୁ ଦେ ଚକୋଲେଟ ଇଏ।
ଆମର ଆମେ ପଢିଲା ବେଳେ ସମସ୍ତେ ଟେକିକି ଧର, ଟିକେ ଟେକିକି ଧରିକି।
ତାଙ୍କର ସନପପଡ଼ି ସେ କହୁଥିଲେ ଫାଇଭ ଷ୍ଟାର।
ଏ ଲୁବୁ ଟେକି ପାରୁନାହାନ୍ତି।
ଏଠି ଯୋଉ ଭଲ ମତେ।
मंगधिनायक जय हे भारत भाग्य विधाता। जय पंजाब सिंधु गुजरात मराठा द्राविड़ उत्कल गंगा व्यास रबुआ गंगा उच्चल जल गंगा। तब सुमना के जागे, तब सुमना सिक बागे, ताए तब जय गाथा। जय हे, जय हे, जय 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 हे। भारत, भारत माता की जय। वंदे मातरम, वंदे मातरम। सुभाष चंद्र बोस की जय, सुभाष चंद्र बोस की जय, सुभाष चंद्र बोस की जय।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଅଗଷ୍ଟ 15। ତ ଆମର ଆଜି 77ତମ ମାନେ ସ୍ୱାଧୀନତା ଦିବସ। ତ ଏଇଠି ଦେଖନ୍ତୁ, ଆମର ସକାଳୁ ସକାଳୁ ସ୍ୱାଧୀନତା ଦିବସରେ ଛୁଆ ପିଲା ଯିଏ ଯାଆଡ଼େ ଯାଇଥିଲେ, ତ ଆସିକି ସବୁ ଫ୍ଲାଗ୍ ଧରିକି ଯିଏ ଯାହା ସ୍ପିଚ୍ ଫିଚ୍ ଦେବା କଥା ଦେଇଥିଲେ। ତାକୁ ଗୁଗୁ ଆଉ ଲୁବୁ ଦେଖନ୍ତୁ କେମିତି ହେଉଥିଲେ। ତ ଏଇଠି ଆମେ ମାନେ ମସଲା ମସଲି କାଟୁଥିଲୁ। ତା ଭିତରେ ଆମର ପୁରା ବଡ଼ ବଡ଼ 20 ଟଙ୍କିଆ ବଢ଼ିଆ ଫ୍ରେଶ୍ ରସଗୋଲା ଆସି ପହଞ୍ଚି, କ୍ଷୀରସାଗର ବି ଆସିକି ପହଞ୍ଚି। ତ ଏଇଠି ଆମର କ'ଣ ହେବ ନା, ଆଜି ଦ୍ୱିପହରକୁ ଲଞ୍ଚରେ ହେବ ଆଜି ମାନେ ବୁଟ ବରା ତରକାରୀ, ଭାତ ଆଉ ଛତୁ ଟିକେ ଆସିଛି, ତରକାରୀ ହେବ, ଡାଲି ବି ବସିଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମେ ମୁଁ ପିଆଜ ରସୁଣ ସବୁ କାଟି କୁଟି ଦେଇଥିଲି ସକାଳେ। ତ ଏପଟେ ଡାଲି ବସିଛି। ଏପଟେ ଆମର ବଟାରେ ଆମର ରସୁଣ ଦେଇକି ସବୁ ବାଟିଦେଲୁ, ଯେଉଁ ବୁଟଟା ଭେଦେଇଥିଲୁ।
ଛଣା ହବ, ସେଇ ତେଲରେ ରୋଷେଇ କରିଦବ।
ତ ଏଇଠି ତେଲ ପକେଇଛି, ତାକୁ ଛାଣିଦେବୁ, ତାପରେ ତରକାରୀ କରିବି। ତ ଦେଖନ୍ତୁ, ଏଇଠି ଟିକେ ତେଲ ପକେଇ ତେଲ ଗରମ ହେବାକୁ ଛାଡ଼ିଦେଲି। ତ ଏଇଥିରେ ଟିକେ ଲୁଣ, ହଳଦୀ, ଚିଲି ପାଉଡ଼ର ପକେଇ ଦେଇକି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିଲି ପାଉଡ଼ର ପକେଇଦେଲି ଆ ଦେହରେ। ତ ଏଇଟାକୁ ଟିକେ ଛଣା ହେବ। ଛଣା ହେଇକି ମାନେ ଛୋଟ ଛୋଟ ବରା ସାଇଜ୍ ହେଇକି, ମାନେ ବରା ତ ନୁହଁ, ମାନେ ପକୁଡ଼ି ଟାଇପ୍ର ହେଇକି ଛୋଟିଆ ଛୋଟିଆ ପୁରା ମାନେ ଛଣା ହେବ। ତାପରେ ଏଇଟା ତରକାରୀ ହେବ। ତ ଦେଖନ୍ତୁ, ଆମର କେମିତି ବୁଟ ବରା ତରକାରୀ ହେଉଛି। ତ ଏଇଟା ଭିଡ଼ିଓରେ କେବେ ପକେଇ ନଥିଲି। ତ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛୁ ଆ ଦେହରେ, ମୁଁ ଫାଷ୍ଟ ବୁଟକୁ ଭେଦେଇ ଦେଇଥିଲି। ବୁଟ ଭେଦିଗଲା ପରେ ଟିକେ ରସୁଣ, ଟିକେ ଶୁଖିଲା ଲଙ୍କା, ଟିକେ ଖଣ୍ଡେ ଅଦା ପକେଇ ଦେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆମର ବୁଟ, ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିଲି ପାଉଡ଼ର ପକେଇକି ଏଇଟାକୁ ଦେଖନ୍ତୁ ଛୋଟ ଛୋଟ ସାଇଜ୍ର ଛାଣିଦେଲି। ଏଇଟା ଛାଣି ହେଇଗଲା ପରେ ଆମର ତରକାରୀ ଏଇଟା ମସଲା ଯେମିତି ଆଜ୍ ୟୁଜୁଆଲ୍ ଆମର ଯେମିତି ମସଲା କଷା ହୁଏ, ପିଆଜ ଭଜା ହେଇକି ରସୁଣ, ଅଦା, ଡାଲଚିନି ଏସବୁ ବାଟିକି ରଖିଛି, ତ ସେଇଟାକୁ ପକେଇବି। ତ ଦେଖନ୍ତୁ, ଏଠି ମୋର ପିଆଜ ଭଜା ହେଇଗଲା ପରେ ଏଠି ଟମାଟୋ ଦୁଇଟା ବିକି ଆଜି ଅଫିସ୍ ଛୁଟି ଅଛି, ଯାଇଥିଲେ ଟମାଟୋ, ଧନିଆ ପତ୍ର ସବୁ ଛତୁ ଟିକେ ଆଣିକି ଆସିଛନ୍ତି। ତ ଏଠି ମସଲା କଷା ଚାଲିଛି ମୋର। ଦେଖନ୍ତୁ, ମସଲା ପକେଇ ଦେଇ ମସଲା କଷି ଦେଇକି ତାପରେ ତା ଦେହରେ ପାଣି ଦେଇଦେବି। ଦେଖନ୍ତୁ, ମସଲା କଷା ଚାଲିଛି। ଏଠି ଟିକେ ଚିଲି ପାଉଡ଼ର ଯେହେତୁ ପଡ଼ିନଥିଲା, ତ ଏଠି ଚିଲି ପାଉଡ଼ର ପଡ଼ିଲା। ଦେଖନ୍ତୁ, ଏଠି ଚିଲି ପାଉଡ଼ର ପକେଇ ମସଲାଟାକୁ କଷି ତ ଏବେ ଟିକେ ଛାଡ଼ିଦେବା, ଆକୁ ମସଲାଟା କଷି ହେବ ଆଉ ତାର ପିଆଜ ଯେଉଁ ଟିକେ ଟିକେ ଦେଖାହେଉଛି ସେଇଟା ଟିକେ ହେବ। ତ ଦେଖନ୍ତୁ, ଏଠି ମୋର ମସଲା ପୁରା ଭଲସେ କଷିଗଲା ପରେ ତ ମୁଁ ଏଠି ଆଳୁ ପକାଇଦେଲି। ତ ଦେଖନ୍ତୁ, ଆଳୁ ପଡ଼ିଲା ପରେ ଆକୁ ସାଇଡ଼୍ ଟିକେ ପାଣି ଦେଇଦେବା, ତାପରେ ବରା ପଡ଼ିବ। ଦେଖନ୍ତୁ, ତ ଏଇଠି ପାଣି ଟିକେ ପକେଇ ଦେଲା ପରେ, ପାଣି ଫୁଟିଲା ପରେ ଏଇଠି ବରା ଯେଉଁ ଛାଣିକି ରଖିଲି, ବରା ପକାଇଦେଲି। ତାପରେ ମୋର ହେଇଗଲା ବରା ତରକାରୀ ବି, ବୁଟ ବରା ତରକାରୀ ରେଡ଼ି। ତ ଏଇଟାକୁ ଆଜ୍ ୟୁଜୁଆଲ୍ ଆମର ଏପଟେ ଛେଚକି ତରକାରୀ ବି କୁହନ୍ତି। ତ ଏଇଟା ଆମର ତରକାରୀ ରେଡ଼ି ଗଲା। ତ ଏଇଠି ଟିକେ ଛତୁ ତରକାରୀ ହେବ। ଏଇଠି ଡାଲିକୁ ବି ଛୁଙ୍କ କରି ରଖିଦେଇଛି ଛତୁ ତରକାରୀ ପାଇଁ। ଏପଟେ କଡ଼ା ବସେଇଛି, ବଡ଼ି ଟିକେ ଭାଜି ଦେଇଛି। ତ ବଡ଼ି ଭାଜି ଦେଇକି ତା ଦେହରେ ଛତୁ ଭାଜିବି। ତ ଛତୁ ଭାଜିକି ମମି ବେସର ବାଟିକି ରଖିଦେଇଛନ୍ତି। ବେସର ଦିଆ ହେଇକି ଛତୁଟା ଟିକେ ତରକାରୀ ହେବ, ଆମ୍ବୁଲ ବେସର ଦିଆ ହେଇକି ତରକାରୀ ହେବ। ତ ଦେଖନ୍ତୁ, ଏଠି ସୋରିଷ ତେଲ ପକା ହେଇଛି। ତାପରେ ଏବେ ଛତୁ ଭଜା ହେବ। ଛତୁକୁ ମମି ହଳଦୀ ପାଣିରେ ଭଲସେ ଧୋଇକି ରଖିଥିଲେ ଚିପୁଡ଼ିକି। ତ ଏଠି ମୁଁ ପକେଇଦେଲି। ଦେଖନ୍ତୁ, ଛତୁ ଭଜାଟା ହେଇଯିବ। ତାପରେ ମସଲା ଦିଆ ହେଇକି ତରକାରୀ ହେବ। ତାପରେ ଭାତ, ଡାଲି, ଛତୁ ବେସର ଆଉ ବୁଟ ବରାର ତରକାରୀ। ତ ଆଜି ପୁରା ଦିନରେ ବଢ଼ିଆ ଖାଇବା ଆଜି ପୁରା ଇଣ୍ଡିପେଣ୍ଡେନ୍ସ ଡେରେ। ଦେଖନ୍ତୁ, ଛତୁ ତରକାରୀ, ଏଠି ବୁଟ ବରା ତରକାରୀ ତ କେତେ ସୁନ୍ଦର ଦେଖାଯାଉଛି। ସ୍ମେଲ୍ ବି ପୁରା ବଢ଼ିଆ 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 ଆସୁଛି। ତ ଟିକେ ଧନିଆ ପତ୍ର ଅଛି, ତ ଧନିଆ ପତ୍ର ଟିକେ ଉପରେ ଦେଇ ଏବେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି ମୋର ବରା ବୁଟ ବରା ତରକାରୀ। ତ ଏବେ ହେଇଗଲା ବୁଟ ବରା ତରକାରୀ। ଏବେ ଛତୁ ତରକାରୀ କରିବି। ତ ଏଇଠି ଟିକେ ସୋରିଷ ତେଲ ପକେଇକି ଆଗ ତ ବଡ଼ିଟା ଭାଜି ଦେଇଥିଲି। ତ ଏଇଠି ଛତୁଟାକୁ ଭାଜୁଛି, ବଡ଼ି ଭାଜିକି ରଖିଦେଇଛି। ଏଠି ଆଳୁ, ଲମ୍ବା ଲମ୍ବା ଆଳୁ କାଟିକି ରଖିଦେଇଛି। ତ ଏଇଠି ଆମର ଟିକେ ଆଜି ପତଳା ଝୋଳ କରିକି ଖାଇବୁ, ସେଥିପାଇଁ ପିଆଜ, ଆଳୁ, ମସଲା ବି ବାଟିକି ରଖିଦେଇଛି। ତ ମମି ମସଲା ଯୋଗାଡ଼ି ଦେଇଥିଲେ, ବଟାବଟି କରିକି ରଖିଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଟିକେ ସୋରିଷ ତେଲ, ଟିକେ ଭୃସଙ୍ଗ ପତ୍ର, ଟିକେ ପିଆଜ, ଗୋଟେ ଲଙ୍କା ପକେଇକି, ଟିକେ ସୋରିଷ ପକେଇକି ତ ଆଳୁଟାକୁ ଜାରୁଛି। ତ ଆଳୁ ଟିକେ ହେଇଗଲା ପରେ ମସଲା ଢାଳିଦେବି। ତାପରେ ମସଲା କଷିଗଲା ପରେ ଦେଇଦେବୁ। ତ ଏପଟେ କୁନିମା ଟିକେ ମସଲା ପୋଟଳ ମସଲା ତରକାରୀ କରିଛନ୍ତି, ପୋଟଳ ଆଉ ସୋୟାବିନ୍। ତ ଚାଲନ୍ତୁ, ଆଜି ଯାହା ହେଇଛି ସବୁ ଖାଇଦେବା।
ଆଜ୍ଞା।
ତାପରେ ତ ଦେଖନ୍ତୁ, ଏଠି ସନ୍ଧ୍ୟାବେଳେ ଆମର ଟିକେ ସେଓ ବୁନ୍ଦି ଆସିଥିଲା। ତ ବିକିଙ୍କର ଇଣ୍ଡିପେଣ୍ଡେନ୍ସ ଡେରେ ଅଫିସରୁ ମିଳିଥିଲା ସେଓ ବୁନ୍ଦି, ଅଳ୍ପ ଟିକେ ଆସିଥିଲା। ତାପରେ ସେ କିଣିକି ପୁରା ପ୍ୟାକେଟ୍ ଆଣିଥିଲେ ସେଓ ଆଉ ବୁନ୍ଦି। ତ ଏଇଠି ଆମେ ତିନି ଜଣ ଯାକ ସନ୍ଧ୍ୟାବେଳେ ଖାଉଛୁ, ମମି, ମୁଁ, କୁନୁ, ରିଧି, ଚାରି ଜଣ ଯାକ। ତ ଏଇଠି ରିଧିର ଛୋଟ ଗିନାରେ ଆମେ ମମି, ମୁଁ ଖାଉଛୁ। ତ ଖାଇ ଦେଇକି ଯିବୁ, ରୋଷେଇବାସ କରିବୁ ରାତିର ଡିନର୍। ତ ଏଇଠି ସନ୍ଧ୍ୟାବେଳେ ଆସିକି ଆମେ ପହଞ୍ଚି ଯାଇଛୁ ତଳେ ଖାଇ ପିଇକି। ତ ଏଇଠି ଆମର ଆଜି ହେଉଛି ଚିଲି ପନିର। କୁନୁର ଟିକେ ଇଚ୍ଛା ହେଲା, କହିଲା, ନାନୀ, ଚିଲି ପନିର ଖାଇବି। ତ ଏଇଠି ଚିଲି ପନିର ପାଇଁ ଆମର ପ୍ରିପାରେସନ୍, କଟାକଟି ଦୁଇ ଯା ବସିକି କରୁଛୁ ଏଠି। ତ ଏଇଠି ଆମର ପିଆଜ କଟା ଚାଲିଛି। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କଟାକଟି କରିକି ରେଡ଼ି କରିଦେଇକି ତାପରେ ବନେଇବୁ। ରିଧି ବି ବସିକି ଏଠି ଦେଖୁଛି କ'ଣ ହେଉଛି। ତ ହାଫ୍ କେଜି ଖୋଲା ପନିର ଆସିଛି, ତ ପନିରଟାକୁ ଚିଲି କରିବୁ। ଆଉ ଯାହା ଅଳ୍ପ ପନିର ଟିକେ ବେଶୀ କରି କରିଦେବୁ, ଆଉ ଟିକେ ରଖିଥିବୁ। ତ ଏଠି ଦେଖନ୍ତୁ, ମୋ ମିନାମା ଆଣିକି ଦେଲେ ଡାଲମା ପାଇଁ ଟିକେ କୁଚି କୁଚି କରି କାଟିଦେବାକୁ ପିଆଜ। ତ ମୁଁ ଏଠି ପିଆଜ କାଟୁଛି, କୁନୁ ରସୁଣ କାଟୁଛି। ତ ଏଇଠି ଆମର ପୁରା ରେଡ଼ି ହେଇଗଲା ଜିନିଷ ପୁରା, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା, ପନିର, ଟିକେ ରସୁଣ କଚ କଚ କରି କାଟି ଦେଇଛୁ, କଚ କଚ କରି। ତ ଏଇଠି ଚିଲି ସସ୍, ଟମାଟୋ ସସ୍, ତ ଆମର ସୋୟା ସସ୍ ଟିକେ ଘରେ ନଥିଲା, ତ ଆମର ସେମିତି କାମ ଚଳେଇଦେବୁ। ତ ଏଇଠି ଟିକେ କଡ଼ା ବସେଇକି ତେଲ ପକେଇକି ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲୁ ପକେଇଦେଲୁ। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ପକେଇକି ତା ଦେହରେ ପିଆଜ ଯେଉଁ କାଟିକି ରଖିଥିଲୁ ତାକୁ ପକେଇଦେଲୁ। ତ ପନିରଟାକୁ ଏଇଠି ଭାଜିକି ପୁରା ଭଲସେ ରେଡ଼୍ ରେଡ଼୍ କରି ଭାଜିକି କାଢ଼ି ଦେଇଛୁ। ତ ଏଇଠି ପିଆଜ ଭାଜି ହେଇଗଲା ପରେ ଏଇଠି କ୍ୟାପ୍ସିକମ୍କୁ ପକେଇଦେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି, ତ କ୍ୟାପ୍ସିକମ୍କୁ ଦେଇଦେଲୁ ଏଠି। ତ ଟିକେ କ୍ୟାପ୍ସିକମ୍କୁ ଗୋଟା ଗୋଟା, ମାନେ ଟିକେ ଟିକେ, ବେଶୀ ବଡ଼ ସାନ କରିନୁ, ବେଶୀ ବଡ଼ କରିନୁ, ମିଡ଼ିୟମ୍ ସାଇଜ୍ର କାଟିକି ରଖିଛୁ। ତ ତାକୁ ପକେଇଦେଲୁ। ଦେଖନ୍ତୁ, ତ ଏଥିରେ ଟିକେ ଲୁଣ ପକାଇ ଦେଇକି ତାକୁ ଛାଡ଼ିଦେବା। ଏ ଟିକେ ଫ୍ରାଏ ହେଇଗଲା ପରେ ଆ ଦେହରେ ରସୁଣ ଟିକେ ପକାଇଦେବା। ତ ଦେଖନ୍ତୁ, ଏଠି ଟିକେ ଫ୍ରାଏ ହେଇଗଲା ପରେ, ପିଆଜ ଆଉ କ୍ୟାପ୍ସିକମ୍ ଟିକେ ମଉଳିଗଲା ପରେ ଆମେ ଏଠି ରସୁଣ ଯେଉଁ କାଟିକି ରଖିଥିଲୁ ତାକୁ ପକାଇଦେଲୁ। ଏବେ ରସୁଣ ଟିକେ ଏପଟ ସେପଟ କରିଦେଇକି ଯେଉଁ ପନିର ଭାଜିକି ରଖିଥିଲୁ ତାକୁ ପକାଇଦେଲୁ। ତ ଦେଖନ୍ତୁ, ପନିର ପକାଇଦେଲା ପରେ ଏଠି ଯେଉଁ ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ରଖିଥିଲୁ ତାକୁ ପକାଇ ଦେଇ ତାପରେ ହେଇଯିବ ଆମର ରେଡ଼ି ଚିଲି ପନିର। ତ ଦେଖନ୍ତୁ କେମିତି ହେଇଛି, ପୁରା ବଢ଼ିଆ ଦେଖାଯାଉଛି, ଗ୍ରୀନ୍ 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 ହ୍ୱାଇଟ୍। ତ ଏଇଟା ଟିକେ କୁନୁ ଟିକେ ବେଶୀ ଭାଜିଦେଲା, ନହେଲେ ଆପଣ ଟିକେ କଞ୍ଚା କଞ୍ଚା ରଖିଲେ ବି ଭଲ ଲାଗିବ କ୍ୟାପ୍ସିକମ୍ଟା। ତ ଏଇଠି ଆମର ଟମାଟୋ ସସ୍ ପଡ଼ିଲା। ଯେହେତୁ ଟମାଟୋ ରେଟ୍ ତ ଯାହା, ଟମାଟୋ ଏବେ ଟିକେ କମିଲାଣି ଟମାଟୋ ରେଟ୍। ଆମର ତ ଇଆଡ଼େ 70 ନା 80 ଟଙ୍କା ଦେଇକି ବିକି ଆଜି ଆଣିଥିଲେ। ତ ଏଇଠି ଟମାଟୋ ସସ୍, ଚିଲି ସସ୍ ପକେଇ ଆମର ହେଇଯିବ, ହେଇଗଲା ଏବେ ରେଡ଼ି ଚିଲି ପନିର। ଦେଖନ୍ତୁ, ଚିଲି ପନିର ରେଡ଼ି। ତ ଏଇଠି ଟିକେ ଲଙ୍କା ଗୁଣ୍ଡ ଦିଆହେଲା, ମାନେ ଚିଲି ପାଉଡ଼ର ପକେଇଲୁ ଆମେ। ଯେହେତୁ ଚିଲି ଟିକେ ଚିଲି ନ ଲାଗିଲେ ଭଲ ଲାଗିବନି, ସେଥିପାଇଁ ଲାଷ୍ଟକୁ କୁନୁ କହିଲା, ନାନୀ, ଟିକେ ଚିଲି ପାଉଡ଼ର ପକେଇବା। ମୁଁ କହିଲି, ହଉ ପକା। ତ ଏଠି ଚିଲି ପାଉଡ଼ର ପଡ଼ିଲା। ଯେଉଁ ଧଣିଆ ପତ୍ର, ଯେଉଁ କାଟିକି ଧଣିଆ ପତ୍ର ରଖିଥିଲୁ, ସେ ଧଣିଆ ପତ୍ରଟା ପକେଇ ଦେଇ ତ ଏଠି ରାତିର ଡିନରରେ ଆଜି ଚିଲି ପନିର, ଡାଲମା, ଭାତ, ରୁଟି।